ଦେଶରେ ଲଗାତାର ଭାବେ ବୃଦ୍ଧି ପାଇ ଲାଗିଛି ତୈଳ ଦର। ଡିଜେଲ ଓ ପେଟ୍ରୋଲ ଦର ପ୍ରତ୍ୟାହାର କରିବାରେ କଟକରେ ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର। ହିନ୍ଦୁସେନା ଛାତ୍ର ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦିଆଯାଇଥିଲା। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଡିଜେଲ ବଢ଼ିବା ଯୋଗୁଁ ଅତି ଆବଶ୍ୟକ ସାମଗ୍ରୀର ଦରଦାମ ବଢୁଛି, ଆଉ ଏହାର ସାଧାରଣ ଖାଉଟିଙ୍କ ଉପରେ ସିଧାସଳଖ ପଡୁଛି। ସାଧାରଣ ଲୋକଙ୍କ ପକ୍ଷରୁ ଚଳିବା ମୁସ୍କିଲ ହୋଇପଡ଼ିଛି। ସେହିପରି ପେଟ୍ରୋଲ ଦର ବୃଦ୍ଧି ପାଇ 92 ଟଙ୍କାରେ ପହଞ୍ଚିଲାଣି। ପେଟ୍ରୋଲ ଜନିତ ଗାଡ଼ିରେ ତେଲ ପକାଇବା ପାଇଁ ବି ବହୁ କଷ୍ଟକର ହେଉଛି। ତେଣୁ ଏହି ଦରକୁ କେନ୍ଦ୍ର ସରକାର ନିୟନ୍ତ୍ରଣ କରିବା ସହ ରାଜ୍ୟ ସରକାର ମଧ୍ୟ ଟିକସ କମାଇବାକୁ ଦାବି କରିଛି ସଂଗଠନ। ନଚେତ୍ ଆଗାମୀ ଦିନରେ ସାଧାରଣ ଜନତା ଏହାର ଉଚିତ ଜବାବ ଦେବେ ବୋଲି ସଂଗଠନର ଛାତ୍ରନେତା ସୁଜିତ ଦାସ ଚେତାବନୀ ଦେଇଛନ୍ତି। ପରେ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ 3 ସମ୍ମିଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦେଖୁଥିବେ, ସାରା ଭାରତବର୍ଷରେ ତୈଳ ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାହା ସାଧାରଣ ଭାବରେ ଗରିବ ଏବଂ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ଉପରେ ପଡ଼ିଛି। ସେଇ ତୈଳ ଦର ହ୍ରାସ କରିବା ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳଙ୍କ ଅଫିସରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବାକୁ ଯାଉଅଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।